ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଲଦା ବ୍ଲକ ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ସିଜୁକଳା ଗାଁରେ ବିଧବା ଆଦିବାସୀ ମହିଳା ହିସି ମାଝୀର ଦୁଃଖ କହିଲେ ନ ସରେ। ତାର ସ୍ୱାମୀ ସାଉନା ମାଝୀ ମରି 5 ବର୍ଷ ହେଲାଣି ଓ ତାର ପୁଣି 5 ବର୍ଷର ଝିଅଟିଏ ଅଛି। ପୁଣି ସ୍ୱାମୀ ନାମରେ ରାସନ କାର୍ଡ ଅଛି, ତଥାପି ରାସନ ସାମଗ୍ରୀ ମିଳୁନାହିଁ। ବିଚରା ଗରିବ ହିସି ମାଝୀ ଭଙ୍ଗା ପଲିଥିନ୍ ଘରେ ଦିନ କାଟୁଛି। ସରକାରଙ୍କ ମାଳ ମାଳ ଯୋଜନା, ହେଲେ ହିସି ମାଝୀକୁ ସାତ ସପନ। ଅଭାବୀ ଭିତରେ ଦିନ ବିତୁଛି। ପେଟ ଚାଖଣ୍ଡେ ଏବଂ ନିଜର ଝିଅ ମୁହଁରେ ଦାନା ଦେବା ପାଇଁ ପର ଘରେ ବାସନ ମାଜୁଛି। ପଞ୍ଚାୟତ ଅଧିକାରୀ, ବ୍ଲକ ପ୍ରଶାସନ ତାର ଦୁଃଖ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ହିସି ମାଝୀ ସରକାର ଓ 5ଟି ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରିଛନ୍ତି କି ଘର ଓ ରାସନ କାର୍ଡ ମିଳିଲେ ସେ ଗୁଜୁରାଣ ମେଣ୍ଟାଇ ପାରିବେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।